ଆଜି ନେଇକି ଆସିଯାଇଛି ପ୍ରିମିୟମ ଶାଢ଼ୀ ବି କମ ରେଞ୍ଜରେ ବି ବନାରସୀ ସିଲ୍କରେ। ତ ଆପଣଙ୍କୁ ଦେଖେଇବି ସେଟ୍ରେ କେମିତିକା କଲେକ୍ସନ ଆସେ। ବାକି ଆପଣଙ୍କୁ କେଟଲଗ ଦେଖି ଦଉଛି ଏକ୍ସାମ୍ପଲ ତୋର। ଦେଖନ୍ତୁ, ଏମିତି କି ସେଟ୍ ଆସେ, ଗୋଟେ ସେଟ୍ରେ ପାଞ୍ଚଟା ପିସ୍ ଆସିବ। ଏମିତି ଦେଖନ୍ତୁ, ଅଲଗା ଅଲଗା କଲର ଆସିବ, କିନ୍ତୁ ଡିଜାଇନ ଯୋଉ ରହିବ ସେମ୍ ରହିବ। ଆଜି ମୁଁ ଦେଖିବି ଆପଣଙ୍କୁ ଗୋଟେ ସେଟ୍ରେ କେମିତିକା କଲେକ୍ସନ ଆସେ। ତ ଗୋଟେ ସେଟ୍ରେ ଆପଣଙ୍କୁ ସେମ୍ ଡିଜାଇନ ଆସେ ଏବଂ କଲର ଡିଜାଇନ କଲର ଆପଣଙ୍କୁ ଡିଫରେଣ୍ଟ ଆସେ। ଯେମିତି ଦେଖନ୍ତୁ, ରେଡ୍ ଆସିଲା, ୟେଲୋ ଆସିଲା, ଆପଣଙ୍କୁ ଗ୍ରୀନ ଆସିଗଲା, ପର୍ପଲ ଆସିଲା, ଆଉ ଆସିଲା ଆପଣଙ୍କୁ ରାମା ଗ୍ରୀନ ଆସିଲା। ତ ଏ ସବୁ ପାଞ୍ଚଟା କଲର ମୁଁ ଆପଣଙ୍କୁ ଲାଇଭରେ ବି ଦେଖେଇବି। ଆପଣ ତ ଦେଖିଲେ କେଟଲଗରେ। ତ କେଟଲଗ ନା ଏମିତିକା ନା ଆପଣ ନା କେଟଲଗ ଥିଲେ କଣ ନା ଫାଇଦା କଣ, ଆପଣ କଷ୍ଟମର ନା ଶାଢୀ ଓପନ କରିବା ଦରକାର ନାହିଁ। ପୁରା ଆପଣ କେଟଲଗରେ ବୁଝିପାରିବେ, ତାକୁ ଦେଖେଇ ପାରିବେ କଲେକ୍ସନ, ଯୋଉ ଡିଜାଇନ କଲର ସେମ୍ ରହିବ ପୁରା। ଏମିତି ନା କି କଲର ଡିଜାଇନ ଟିକେ ଡିଫରେଣ୍ଟ ଆସେ, ଡିଜାଇନ ସେମ୍ ଅଲଗା ଆସିଛି କେଟଲଗରୁ ଆଉ ଶାଢୀ, କିନ୍ତୁ ସେମ୍ ହିଁ ସେମ୍ ଆସିବ ଆପଣଙ୍କୁ। ଏମିତିକା ଭେରାଇଟି ଦେଖିବାକୁ ମିଳିଯିବ। ଦେଖନ୍ତୁ, ପୁରା କେଟଲଗ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖି କହିଦଉଛି। ବାକି ଦେଖନ୍ତୁ, ଏମିତିକା ଏଥିରେ ଗ୍ରୀନ ଆସିବ, ଯୋଉ କି ଫ୍ଲାୱାର ଉପରେ ଡିଜାଇନ ରହିବ ଆପଣଙ୍କୁ। ଦେଖନ୍ତୁ, ଯୋଉ କି ଏମିତିକା ପଲ୍ଲୁ ଡିଜାଇନ ରହିବ। ପଲ୍ଲୁ ବି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏମିତିକା ପଲ୍ଲୁ ରହିବ ଆପଣଙ୍କୁ। ଗୋଟେ ଭଲ ଗୋଟେ ସୁନ୍ଦର ଶାଢୀରେ ଆପଣଙ୍କୁ ଓପନ କରି ଦେଖୁଛି, ଯୋଉ କି ରେଡ୍ ଟା। ତ ରେଡ୍ ଟା ଆପଣଙ୍କୁ ଓପନ କରି ପୁରା ଦେଖି ଦଉଛି। ଆପଣ ଦେଖିପାରୁଥିବେ, ପୁରା ସୁନ୍ଦର ଭେରାଇଟି ସହିତ ଆପଣଙ୍କୁ କଲେକ୍ସନ ଆର୍ଟିକଲ ଦେଖିବାକୁ ମିଳିଯିବ। ଆପଣ ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଇମ୍ପ୍ରେସନ ବନେଇବା ପାଇଁ ନା, ମାନେ ଟିକେ ଇମ୍ପ୍ରେସନ ବଢିବା ପାଇଁ ନା ଆପଣ ସପର, ତ ଏସବୁ କଲେକ୍ସନ ଆପଣ ରଖିପାରିବେ। ଜରୁରୀ, ଏଇଟା ରଖିବା ଜରୁରୀ। ଏମିତି ନାହିଁ ଖାଲି କମ ରେଞ୍ଜର ହିଁ ରଖିବେ ଆଉ ଟିକେ ଡଲ୍ ବାଲା ରଖିବେ ନା, ଏମିତି ଆଉ ଟିକେ ପ୍ରିମିୟମ ବାଲା ବି ରଖନ୍ତୁ ଆପଣ ସପରେ, ଯୋଉ କି ବହୁତ ଭଲ ମାର୍ଜିନ ସହିତ ଆପଣଙ୍କୁ ସୋରୁମକୁ, ମାନେ ଯୋଉ କି ସୋରୁମ ହେଇଗଲା, ସପ୍ ହେଇଗଲା, ଆପଣଙ୍କୁ ପୁରା ଚାନ୍ଦ ଚାନ୍ଦ ଲଗେଇଯିବ ଏମିତିକା କଲେକ୍ସନ। ଦେଖନ୍ତୁ, ଏମିତିକା ଭେରାଇଟି ଆସିବ। ବାକି ଆପଣ ଭାବୁଥିବେ, ଆପଣ ବେହେମ ରଖୁଥିବେ କି ଏଇଟା ଆପଣଙ୍କୁ ପ୍ରିଣ୍ଟ ଆସିବ। ନାଇଁ, ପ୍ରିଣ୍ଟ କିଛି ନାହିଁ, ଏଇଟା ସବୁ ୱିଭିଂ ର କାମ ଆସେ। ଦେଖନ୍ତୁ, ପ୍ରପର ଆପଣଙ୍କୁ ହେଭି ୱିଭିଂ ର କାମ ଆପଣଙ୍କୁ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏଠି ହେଭି ପୁରା ୱିଭିଂ ର କାମ ଦେଖିବାକୁ ମିଳିବ, ଯୋଉ କି ପୁରା ଗୋଲ୍ଡେନ ର ପୁରା ପେଜ ସହିତ ଆପଣଙ୍କୁ ଦେଖିବାକୁ ମିଳିଯିବ। ବାକି ପଲ୍ଲୁରେ ଲଟକନ ମିଳିଯିବ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ପୁରା ଫାର୍ଷ୍ଟ ଇମ୍ପ୍ରେସନ ହିଁ ଆପଣଙ୍କୁ ମାନେ ପୁରା କଷ୍ଟମରକୁ ପୁରା କହୁନାହାନ୍ତି, ପୁରା ଲାଖିଯିବ ଆଖି। ଏମିତିକା ପୁରା ଫାର୍ଷ୍ଟ କଲେକ୍ସନ ହିଁ ଦେଖିକିରି ଆପଣଙ୍କୁ ମାନେ ପୁରା ଚମକି, ମାନେ ପୁରା ଆଟ୍ରାକ୍ଟିଭ ଲାଗିବ ଏମିତିକା କଲେକ୍ସନ ଆପଣଙ୍କୁ ଫାର୍ଷ୍ଟ ଟାଇମରେ ହିଁ। ତ ଏସବୁ ଆପଣ ରଖିପାରିବେ ଆପଣଙ୍କ କଲେକ୍ସନ। ଦେଖନ୍ତୁ, ଆର ବର୍ଡର ଆପଣଙ୍କୁ ଯୋଉ କି ତଳ ବର୍ଡର ଆପଣଙ୍କୁ ଏମିତିକା ମିଳିଯିବ ଆପଣଙ୍କୁ ପତଲା, ବାକି ଉପର ବର୍ଡର ଆପଣଙ୍କୁ ମିଳିଯିବ ଏମିତିକା କଲେକ୍ସନ। ଆପଣ ଦେଖନ୍ତୁ, ଯୋଉ କି ଏଇଟା ତଳେ ଆସିବ, ସେଇଟା ଉପରେ ଆସିବ। ଏମିତି ମାନେ ବହୁତ ସାରା କଲେକ୍ସନ ଅଛି ଆମ ପାଖରେ, ଏମିତି ବହୁତ ସାରା ମିଳିବ। ଏମିତି ନାହିଁ ଗୋଟେ, ଦିଟା, ତିନିଟା, ଚାରିଟା ନାହିଁ, ବହୁତ ସାରା ଅଛି ଆମ ପାଖରେ। ବାକି ଏକ୍ସାମ୍ପଲ ତୋର ଆପଣଙ୍କୁ କେଟଲଗ ମାଧ୍ୟମରେ ଏକ୍ସାମ୍ପଲ ତୋର ଆପଣଙ୍କୁ ମୁଁ ଦେଖଉଛି, ଦେଖି ଆପଣ ବୁଝିପାରିବେ କି ଗୋଟେ ସେଟ୍ ରେ କେମିତି ଆସେ। ତ ଦେଖନ୍ତୁ, ଏମିତିକା ଭେରାଇଟି ଆପଣଙ୍କୁ ଦେଖିବାକୁ ମିଳିଯିବ। ବାକି ଏଇଟା ଛପ ଛପ ବାଲା ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏମିତି ନାହିଁ କି ଆମେ ଖାଲି ବ୍ଲାଉଜ ସାଇଡରେ ଆମେ ପୁରା ଖାଲି ଦେବୁ, ନାହିଁ। ଏମିତିକା ପୁରା ଛାପ ଛାପ ବାଲା ଆପଣଙ୍କୁ କଲେକ୍ସନ ଦେଖିବାକୁ ମିଳିଯିବ। ଦେଖନ୍ତୁ, ପୁରା ଭେରାଇଟି ଦେଖନ୍ତୁ। ବାକି ବ୍ଲାଉଜରେ ଦେଖନ୍ତୁ, ବ୍ଲାଉଜରେ ବି ଆପଣଙ୍କୁ ଏମିତିକା ହ୍ୟାଣ୍ଡରେ ଆପଣଙ୍କୁ ବର୍ଡର ଦେଖିବାକୁ ମିଳିଯିବ ଆପଣଙ୍କୁ ବ୍ଲାଉଜରେ। ତ ଏସବୁ ଆର୍ଟିକଲ ଆପଣ ବହୁତ ସାରା ଅଛି, ଆର୍ଟିକଲ ଦେଖିବାକୁ ମିଳିଯିବ। ବାକି ଗ୍ରୀନ କଲର ଦେଖନ୍ତୁ, ଆପଣ ଦେଖିଲେ ରେଡ୍, ବାକି ଗ୍ରୀନରେ ବି ଆପଣ ଦେଖେଇ ଦଉଛି। ଦେଖନ୍ତୁ, ଏମିତି ଆପଣଙ୍କୁ ଗ୍ରୀନରେ ବି ଆପଣଙ୍କୁ କଲେକ୍ସନ ଆର୍ଟିକଲ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏମିତି ଗ୍ରୀନ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ପୁରା ସେମ୍ ଟୁ ସେମ୍ ଡିଜାଇନ, ଆପଣ ଖାଲି କଲର ହିଁ ଆପଣଙ୍କୁ ଡିଫରେଣ୍ଟ ଆସିଲା। ନହେଲେ ମୁଁ ଏଇଟା ବି ଓପନ କରିଦେଇଥାନ୍ତି, କିନ୍ତୁ ଆପଣଙ୍କୁ ନା କି ସେମ୍ ହିଁ ଡିଜାଇନ, କିନ୍ତୁ କଲର ଯୋଉ ନା କି ସେଟା ଡିଫରେଣ୍ଟ ଆସିଲା। ଦେଖନ୍ତୁ, ଏଇଟା ବାକି ୟେଲୋର। ତ ୟେଲୋ ବି ଆପଣ ଦେଖିପାରୁଥିବେ କେତେ କେତେ ସୁନ୍ଦର ଦେଖାଯାଉଛି, ଆଟ୍ରାକ୍ଟିଭ ଲାଗୁଛି। କଣ ନା ୟେଲୋ ସମସ୍ତଙ୍କ ଫେଭରେଟ ଥାଉଛି, ଆଉ ୟେଲୋ ହଳଦୀରେ ବି ୟୁଜ ହୁଏ, ସାଦିରେ, ମାନେ ସବୁ ଜାଗାରେ ୟେଲୋ ୟୁଜ ହୁଏ। ମାନେ कोई ବି ଫଙ୍କସନ ହେଇଗଲା, ରିସେପସନ ହେଇଗଲା, ୟା ମାନେ कोई ବି ବଡ ବଡ ଫଙ୍କସନ ହେଇଗଲା, ତ ସେଇ ସବୁ ଫଙ୍କସନରେ ୟେଲୋ ବି ବହୁତ ୟୁଜ ହୁଏ। ତ ୟେଲୋ ବି ଆପଣ ରଖିପାରିବେ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଡିମାଣ୍ଡେଡ କଲର, ଯୋଉ କି ରେଗୁଲାର କଲର ବି କହିପାରିବେ ୟେଲୋ। ତ ଏସବୁ କଲେକ୍ସନ ଆର୍ଟିକଲ ରଖିପାରିବେ, ଯୋଉ କି ସଫ୍ଟ ଫେବ୍ରିକ ବି ଆପଣଙ୍କୁ ବେଷ୍ଟ ଆସିବ, ସଫ୍ଟ ଆସିବ ଆପଣଙ୍କୁ, ପୁରା ପ୍ରିମିୟମ କ୍ୱାଲିଟି ସହିତ ଆପଣଙ୍କୁ ଆର୍ଟିକଲ ଦେଖିବାକୁ ମିଳିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ ଆର୍ଟିକଲ ଦେଖିବାକୁ ମିଳିଯିବ। ବାକି କଥା କହିଲେ ପର୍ପଲ ବାଲା, ତ ପର୍ପଲ ଦେଖନ୍ତୁ, ପର୍ପଲ ବି ରେଗୁଲାର କହିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ୟୁନିକ୍ କନସେପ୍ଟ ସହିତ ଆର୍ଟିକଲ ଦେଖିବାକୁ ମିଳିଯିବ। ଦେଖନ୍ତୁ, କେତେ ୟୁନିକ୍ ଦେଖିବାକୁ ମିଳିଯିବ ଆପଣଙ୍କୁ, ପୁରା ୟୁନିକ୍ ଆପଣ ଆସିବ। ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି, ପୁରା ବୁଟି ବୁଟି ଟାଇପର ଆସିବ ଆପଣଙ୍କୁ, ପୁରା କନସେପ୍ଟ ଆର୍ଟିକଲ ଦେଖିବାକୁ ମିଳିଯିବ ଆପଣଙ୍କୁ, ପୁରା ଆଟ୍ରାକ୍ଟିଭ ବାଲା ଦେଖାଯିବ ଆପଣଙ୍କୁ, ପୁରା ସୁନ୍ଦର ଦେଖାଯିବ। ଗୋଟେ ଫାର୍ଷ୍ଟ ଇମ୍ପ୍ରେସନ ହିଁ, ମାନେ ପୁରା ଫାର୍ଷ୍ଟ ଇମ୍ପ୍ରେସନ ହିଁ ଲାଷ୍ଟ ଇମ୍ପ୍ରେସନ, ଏଇଟା ଆପଣ ଜାଣିଥିବେ। ତ ଏଇଟା ସବୁ ଆର୍ଟିକଲ ଆପଣ ରଖିପାରିବେ। ଦେଖନ୍ତୁ, ଏମିତିକା ରାମା ଗ୍ରୀନ ଦରକାର ତ ରାମା ଗ୍ରୀନରେ ବି ଆପଣଙ୍କୁ କନସେପ୍ଟ ଆର୍ଟିକଲ ଦେଖିବାକୁ ମିଳିଯିବ। ଏମିତିକା ଲଟକନ ଟାଇପର ଆପଣଙ୍କୁ ଆର୍ଟିକଲ ଦେଖିବାକୁ ମିଳିଯିବ, ଯୋଉ କି ପୁରା ସୁନ୍ଦର ସୁନ୍ଦର କନସେପ୍ଟ ସହିତ ଆପଣଙ୍କୁ ଆର୍ଟିକଲ ଦେଖିବାକୁ ମିଳିଯିବ। ତ ଏମିତିକା ଆର୍ଟିକଲ ଆପଣ ଦେଖିଲେ, ବାକି ଆପଣଙ୍କୁ କେଟଲଗ ବି ମୁଁ ପ୍ରଥମେ ହିଁ ଦେଖିଦେଇଥିଲି। ଦେଖନ୍ତୁ, ଆପଣଙ୍କୁ କେଟଲଗ ବି ଆପଣଙ୍କୁ ପ୍ରଥମେ ହିଁ ଦେଖେଇଦେଲି। ଦେଖନ୍ତୁ, ଏ ପାଞ୍ଚଟା କଲର ଆପଣ ଦେଖିଲେ ତ ଲାଇଭ ନା। ତ ଦେଖନ୍ତୁ, ସେମ୍ ଟୁ ସେମ୍ ଆପଣଙ୍କୁ କେଟଲଗ କିଛି ବି ଡିଫରେଣ୍ଟ ନାହିଁ କି କେଟଲଗ ଟିକେ ଅଲଗା ଦେଖାଉଛି, ଲାଇଭରେ ଟିକେ ଅଲଗା ଦେଖାଉଛି, ନାଇଁ। ପୁରା same to same colour, same design ସବୁ ଆସିବ ଆପଣଙ୍କୁ। ଦେଖନ୍ତୁ, ଏମିତିକା କେଟଲଗ ଆସିବ। ବାକି ଏମିତିକା ପ୍ରିମିୟମ ବକ୍ସ ପ୍ୟାକିଂ ରେ ଆସିବ। ଦେଖନ୍ତୁ, ଏମିତିକା ପ୍ରିମିୟମ ବକ୍ସ ପ୍ୟାକିଂ ରେ ଆପଣ ଦେଖିବାକୁ ମିଳିଯିବ। ବାକି ପର ପିସ୍ ଦେଖନ୍ତୁ, ପାଞ୍ଚଟା ପିସ୍ ରେ ଆପଣଙ୍କୁ କେଟଲଗ ଦିଆଗଲା, ପର ପିସ୍ ରେ ବି ଆପଣଙ୍କୁ କେଟଲଗ ମିଳିବ। ଦେଖନ୍ତୁ, ପର ପିସ୍ ରେ ବି ଆପଣଙ୍କୁ କେଟଲଗ ଦେଖିବାକୁ ମିଳିଯିବ। ବାକି ଏମିତିକା ପ୍ଲାଷ୍ଟିକ ବକ୍ସ ପ୍ୟାକିଂ ଆପଣ ମିଳିବ, ଏମିତିକା ବକ୍ସ ପ୍ୟାକିଂ ଆପଣଙ୍କୁ ଦେଖିବାକୁ ମିଳିଯିବ। ବାକି ଆପଣ ବ୍ୟାକ୍ ସାଇଡ୍ ରେ ବି ଦେଖିପାରୁଥିବେ, ବ୍ୟାକ୍ ସାଇଡରେ ବି ଆପଣଙ୍କୁ କେତେ ଆପଣଙ୍କୁ ବକ୍ସ ପ୍ୟାକିଂ, ପ୍ରିମିୟମ ବାଲା ବକ୍ସ ପ୍ୟାକିଂ ର କଲେକ୍ସନ ଆର୍ଟିକଲ ଦେଖିବାକୁ ମିଳିଯିବ। ତ ଏମିତିକା ବହୁତ ସାରା ଆର୍ଟିକଲ ଅଛି। ବାକି ଏବେ ବହୁତ ସାରା ଏବେ ଆମର ଡୋରିବାଲା ସ୍କୋୟାର ଆସିଯାଇଛି, ଯୋଉ ସୁରଟ ଷ୍ଟେସନ ପାଖରେ ହିଁ ଅଛି, ଡୋରିବାଲା ସ୍କୋୟାର ଆସିଯାଇଛି। ବାକି କିଛି ଜାନକାରୀ ଦରକାର ନା, ଆପଣ ସ୍କ୍ରିନରେ ଯୋଉ ନମ୍ବର ଅଛି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ବାକି କିଏ ବି ଫୋନ କରି ଆପଣ କହିପାରିବେ, ମୋ ସହିତ କଥା ହେଇପାରିବେ, ଆପଣଙ୍କୁ ମୁଁ ଡିଟେଲ୍ସ ଦେଇଦେବି। କିଛି ଜାନକାରୀ ଦରକାର, ସେ ଜାନକାରୀ ବି ଆପଣଙ୍କୁ ଦେଇଦେବି। A to Z ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ବାକି ଯୋଉ ସ୍କ୍ରିନ୍ ନମ୍ବର ତାଙ୍କୁ କଣ୍ଟାକ୍ଟ କରନ୍ତୁ, ଫୋନ କରନ୍ତୁ ଆଉ କୁହନ୍ତୁ କି ବିଷ୍ଣୁ ଭାଇ ସହିତ କଥା ହେବାର ଅଛି, ତ ମତେ ମୁଁ କଥା କରିଦେବି। ଆପଣଙ୍କୁ କିଛି ଡାଉଟ୍ ଅଛି ତ ଆପଣଙ୍କ ଡାଉଟ୍ ମୁଁ କ୍ଲିୟର କରିଦେବି, କିଛି ଅସୁବିଧା ନାହିଁ, ମୋ ସହିତ କଥା ହେଇପାରିବେ। ବାକି ଭିଡିଓଟା ପସନ୍ଦ ଆପଣ କଣ କରିବେ? ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁ ନାହିଁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓଡ଼ିଶାରୁ କୋଉ ଡିଷ୍ଟ୍ରିକ୍ଟ ୱାଚିଂ ଭିଡିଓଟା। ବାକି କିଛି ବି ଜାନକାରୀ ଦରକାର ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। କିଛି ବି ଆର୍ଟିକଲ ଦେଖିବାର ଅଛି, କୋଉ ବି କଲେକ୍ସନ ଦେଖିବାର ଅଛି ତ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ସେ ଆପଣଙ୍କ କଲେକ୍ସନ ହିସାବରେ, ଆପଣଙ୍କ ଆର୍ଟିକଲ ହିସାବ, ଆପଣ ଯୋଉଟା କହିବେ ମୁଁ ସେଇଟା ଆପଣଙ୍କ ଭିଡିଓ ବନେଇଦେବି ଆପଣଙ୍କ ପାଇଁ ଆର୍ଟିକଲଟା। ତ ମୁଁ ଆପଣଙ୍କ ପ୍ରିୟ ବିଷ୍ଣୁ ସ୍ୱାଇଁ, ମୁଁ ଆପଣଙ୍କୁ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ।
ସାଢ଼ୀ, କୁର୍ତ୍ତି।